1990 ମସିହାରୁ କଂଗ୍ରେସର ସଂଗଠନ ଦାୟିତ୍ୱରେ ରହିଥିଲେ, ଯିଏକି କଂଗ୍ରେସର ପାଇଁ ବିଭିନ୍ନ ସମୟରେ ପଦପଦବୀ ରହି କାମ କରିଛନ୍ତି, ପୂର୍ବତନ କର୍ପୋରେଟର ମଧ୍ୟ ରହିଛନ୍ତି ଏବଂ 2024 ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ଭୁବନେଶ୍ୱର ମଧ୍ୟମ ନେଇ ମଧ୍ୟ ତାଙ୍କୁ ଟିକେଟ୍ ଦେଇଛି ଜାତୀୟ କଂଗ୍ରେସ। ତ ସିଧାସଳଖ ଆମ ସହିତ ରହିଛନ୍ତି ବର୍ତ୍ତମାନ ପ୍ରକାଶ ଚନ୍ଦ୍ର ଜେନା, ତାଙ୍କ ସହିତ କଥା ହେବା ଏବଂ ତାଙ୍କର ନିର୍ବାଚନ ଯେତେବେଳେ ପାଖେଇ ଆସିଲାଣି, ତାଙ୍କର କିଭଳି ଭାବେ ପ୍ରିପାରେସନ୍ ଚାଲିଛି ଏବଂ ଲୋକ କେତେ ଆସ୍ଥା ଭାଜନ କରୁଛନ୍ତି ତାଙ୍କୁ, ସେ ନେଇ ତାଙ୍କ ସହ କଥା ହେବା। ସାର୍, ବଡ଼ ଖବରକୁ ସ୍ୱାଗତ କରିବି।
ନମସ୍କାର।
ସାର୍, 2024 ନିର୍ବାଚନ ଆଗରୁ ବର୍ତ୍ତମାନ ଦେଖୁଛନ୍ତି, ଦୁଇ ଦୁଇ ଥର ମେୟର ଏବଂ ଥରେ ବିଧାୟକ ହୋଇସାରିଛନ୍ତି ମଧ୍ୟର ଆମର ବୁନୁ ଭାଇ ରହିଛନ୍ତି ଏବଂ ଅନନ୍ତ ନାରାୟଣ ଜେନା, ଜଗନ୍ନାଥ ପ୍ରଧାନ ମଧ୍ୟ ରହିଛନ୍ତି, ଯିଏକି 2009ରୁ କ୍ରମାଗତ ଲଢ଼େଇ କରୁଛନ୍ତି। 2019ରେ ମଧ୍ୟ କଡ଼ା ଟକ୍କର ଦେଇଥିଲେ, 12,000 ଭୋଟ ବ୍ୟବଧାନରେ ମଧ୍ୟ ସେ ହାରିଥିଲେ। ବର୍ତ୍ତମାନ ଯେତେବେଳେ କଂଗ୍ରେସ ପାର୍ଟି ଆପଣଙ୍କୁ ଆସ୍ଥାଭାଜନ କରିଛି ଏବଂ ଆପଣଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି, ଏ ଲଢ଼େଇ କେମିତି ହେବ, କେତେ ଟଫ୍ ହେବ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନ ସାର୍?
ସର୍ବପ୍ରଥମେ ମୁଁ ଧନ୍ୟବାଦ ନମସ୍କାର ଜଣାଉଛି ଆମର ପ୍ରିୟ ନେତା AICC president Rahul Mallikarjun ଖଡ଼ଗେଜୀ ଏବଂ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଆମ ରାଜ୍ୟସ୍ତର ନେତା ଯିଏକି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ କୁମାର ପଟ୍ଟନାୟକ ମହୋଦୟଙ୍କୁ, ସେ ଆସ୍ଥା ପ୍ରକଟ କରି ମୋତେ ଆଜି ଟିକେଟ୍ ପ୍ରଦାନ କରିଥିବାରୁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଏ 2024 ଇଲେକ୍ସନ୍ ଲଢ଼ିବା ମୋ ପାଇଁ ବଡ଼ କଥା ନୁହଁ। ପୂର୍ବରୁ ମୁଁ କର୍ପୋରେଟର ଥିଲି ଏବଂ ତା ପୂର୍ବରୁ ୱାର୍ଡ଼ରେ ସଭାପତି ଥିଲି, ୱାର୍ଡ଼ କମିଟିର ସଭାପତି ଥିଲି, ବ୍ଲକ କଂଗ୍ରେସ କମିଟିର ସଭାପତି ଥିଲି, AICC member ଥିଲି ଏବଂ ବର୍ତ୍ତମାନ ଜେନେରାଲ ସେକ୍ରେଟାରୀ ଓଡ଼ିଶାର ରହିଛି। ବହୁବାର ଇଲେକ୍ସନରେ ଭାଗ ନେଇଛି। ପୂର୍ବରୁ ମଧ୍ୟ ମୋ ଗଲାଥରକ 2022 କର୍ପୋରେସନ୍ ଇଲେକ୍ସନରେ ମୋର ସାନ ପୁଅ ସୂର୍ଯ୍ୟକାନ୍ତ ଜେନା, ଯିଏକି କଂଗ୍ରେସ ତରଫରୁ ଲଢ଼ୁଥିଲା, ଖୁବ୍ କମ୍ ସଂଖ୍ୟକ ଭୋଟରେ ହାରିଲା। ସିଏ ଏଇଥିପାଇଁ ହାରିଲା, ମୋ ଏରିଆ, ମୋ ୱାର୍ଡ଼ ରହିଛି, କିନ୍ତୁ ସେଠାରୁ 405 ଭୋଟ ନାହିଁ, ଅନ୍ୟ ୱାର୍ଡ଼କୁ ଚାଲି ଯାଇଥିଲା, ସେଥିପାଇଁ ସେ ହାରିଗଲା, ନହେଲେ ହାରିବାର ନଥିଲା। ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର ସେଣ୍ଟ୍ରାଲର ୱାର୍ଡ଼ ଆମର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ ମୋ ପୁଅ ଅଛି, ବଡ଼ ପୁଅ ଯିଏକି ପ୍ରଶାନ୍ତ କୁମାର ଜେନା ଅଛି। ସେ ସବୁ ସଂଗଠନ ସହିତ ଦୁଇ ପୁଅ ଅଛନ୍ତି, ମୁଁ ଆଗରୁ ଅଛି। ଏ ଅଞ୍ଚଳର ଇଏ ଲୋକାଲ ପିଲା, ମୋ ସ୍ଥାନୀୟ ବାସିନ୍ଦା। ଏ ମୋ ଘର ହେଲା ବମିଖାଲ, ଏଇ ମାଟିରୁ ଜନ୍ମ, ଏ ଅଞ୍ଚଳର ପାଣି ପବନରେ ମୁଁ ଗଢ଼ା। ସେଥିପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଛିଡ଼ା ହେବାକୁ ଚାହୁଁନଥିଲି। ଲୋକମାନେ ଚାହୁଁଛନ୍ତି, ଅଞ୍ଚଳବାସୀ ଚାହୁଁଛି ଏବଂ ଦଳ ଚାହିଁଲା ମୋତେ ପ୍ରାର୍ଥିତ୍ୱ ଦେବା ପାଇଁ। ତେଣୁକରି ମୁଁ ସର୍ବପ୍ରଥମ ମୋ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଦଳକୁ ମଧ୍ୟ ଧନ୍ୟବାଦ ଜଣାଉଛି, ନମସ୍କାର ଜଣାଉଛି।
ସାର୍, ଆପଣ ଠିଆ ହେବା ପରେ ଯେତେବେଳେ ଗତଥର କଂଗ୍ରେସର ଅତି ନୈରାଶ୍ୟଜନକ ପ୍ରଦର୍ଶନ ରହିଥିଲା, ତ ବର୍ତ୍ତମାନ ଯେତେବେଳେ ଆପଣ ଠିଆ ହେବେ, କାହା ପାଇଁ ବେଶୀ ମହଙ୍ଗା ରହିବ ଏବଂ ଯେଉଁ ଟପ୍ରେ ଆପଣ ଭାବୁଛନ୍ତି ଯେଉଁ ଲଢ଼େଇ ହେବ, ସେଥିରେ ଆପଣ ବାଜିମାତ କରିବେ?
ନିଶ୍ଚିତ ଭାବରେ ବାଜିମାତ କରିବେ ବୋଲି ମୋର ଆଶା, ମୋର କର୍ମୀମାନଙ୍କର ଆଶା। କାରଣ ଏଇଥିପାଇଁ 10 ବର୍ଷ, 25 ବର୍ଷ, ବିଜେପି କେନ୍ଦ୍ରରେ 10 ବର୍ଷ, ବିଜେଡ଼ି 25 ବର୍ଷ। ଆପଣମାନେ ତା'ର ରିପୋର୍ଟ କାର୍ଡ଼ ମାଗନ୍ତୁ, ଦୀର୍ଘ 10 ବର୍ଷ 25 ବର୍ଷ ଭିତରେ ସେମାନେ କ'ଣ କରୁଛନ୍ତି ଏବଂ କଂଗ୍ରେସ ସରକାର ସମୟରେ କଂଗ୍ରେସ କ'ଣ କରିଛି। ଡକ୍ଟର ହରେକୃଷ୍ଣ ମହତାବ ଏଠାରେ ରାଜଧାନୀ ପ୍ରତିଷ୍ଠା କରିଥିଲେ କଂଗ୍ରେସର, ଏବଂ କଂଗ୍ରେସ ସମୟରୁ ଏଠାରେ ପାରାଦୀପ ବନ୍ଦର ହେଉ, ହୀରାକୁଦ ବନ୍ଧ ହେଉ, ନାଲକୋ ହେଉ, IIT ହେଉ, ଆମର ଏମ୍ସ ହେଉ, ନାଇଜର ହେଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଉ, ଯାହା କରିଛି କଂଗ୍ରେସ କରିଛି। ଏମାନେ ଖାଲି ବାହାବା ନେଉଛନ୍ତି। ଦେଖନ୍ତୁ, ରାସ୍ତାଘାଟ ଯେଉଁ ନିର୍ମାଣ ହେଇଯାଉଛି, ରାସ୍ତାଘାଟ ଯେଉଁ ତିଆରି ହେଉଛି, ସ୍କୁଲ ଏବଂ ହସ୍ପିଟାଲ ରଙ୍ଗ ହେଉଛି। ହସ୍ପିଟାଲରେ ଏଇ ଭୁବନେଶ୍ୱର ଆମର କ୍ୟାପିଟାଲ ହସ୍ପିଟାଲକୁ ଯିବେ, ବାହାରୁ ରୋଗୀ ପଡ଼ିଛନ୍ତି, ଝରକାରେ ସାଲାଇନ୍ ବନ୍ଧା ହେଇଛି। ଏଠାକାର କ୍ୟାପିଟାଲ ପରିସ୍ଥିତି ଅନ୍ୟାନ୍ୟ ରାଜ୍ୟ ଭିତରେ ଯେଉଁମାନେ ରହିଛନ୍ତି, ଡାକ୍ତରଖାନା ରହିଛି, ସେମାନଙ୍କର ଅବସ୍ଥା କ'ଣ ହେଇଥିବ। ଖାଲି ରଙ୍ଗ କରିଦେଲେ ଶିକ୍ଷାଳୟରେ ହେବନି, ଶିକ୍ଷାଳୟରେ ଶିକ୍ଷକ ବି ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଘୋର ଅଭାବ ଅନଟନ ଦେଇ ଇଏ ଭୁବନେଶ୍ୱର ଗତି କରୁଛି, ଓଡ଼ିଶା ମଧ୍ୟ ଗତି କରୁଛି। ସହଜ ଏ ରାଜଧାନୀର ଅବସ୍ଥା ଏମିତି ଆପଣମାନେ ଦେଖୁଛନ୍ତି।
ସାର୍, ମଧ୍ୟମ ନିର୍ବାଚନ ମଣ୍ଡଳୀରେ କ'ଣ ସବୁ ପ୍ରମୁଖ ସମସ୍ୟା ଦେଖୁଛନ୍ତି, ଯାହା ଆପଣ ଭୋଟରମାନଙ୍କୁ କହିବାକୁ ଚାହିଁବେ, ଆପଣ ଯଦି ସତ୍ତାକୁ ଆସୁଛନ୍ତି ତେବେ ଏହିସବୁ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ଭାବୁଛନ୍ତି?
ଆପଣ ଦେଖୁଥିବେ, ବର୍ଷା ଦିନେ ଜଳାର୍ଣ୍ଣବ ହେଇଯାଉଛି ଭୁବନେଶ୍ୱର। ଇଏ ବମିଖାଲ ଛକ ହଉ, ରସୁଲଗଡ଼ ଛକ ହଉ, ଲକ୍ଷ୍ମୀସାଗର ଛକ ହଉ, ଆମର ନୂଆ ହଉ, ନୂଆପଲ୍ଲୀ ହଉ, ଓଲ୍ଡ ଟାଉନ୍ ହଉ, ଚାରିଆଡ଼େ ଜଳ ଜଳରେ ଭାସୁଛି। ଏପର୍ଯ୍ୟନ୍ତ ହେଲାଣି 25 ବର୍ଷ ଭିତରେ ମଧ୍ୟ ତାକୁ ତୁଟେଇ ପାରିଲେନି, ସେ ସମାଧାନ ହେଇପାରିଲାନି। ଏବଂ ଯୁଆଡ଼େ ଦେଖିବେ ବର୍ତ୍ତମାନ ଏମିତି ହେଇଛି, ମଶା ଦିନ ଦ୍ୱିପହରେ ଟେକି ନେଇଯାଉଛନ୍ତି। ଯୁଆଡ଼େ ଦେଖିବେ କୁଢ଼ କୁଢ଼ ଅଳିଆ, ଡ୍ରେନ୍ ସଫା ହେଉନାହିଁ, ରାସ୍ତାଘାଟ ବି ଭୁବନେଶ୍ୱର ଅନ୍ଧାର ହେଇକି ପଡ଼ୁଛି, ଟ୍ରାଫିକ୍ ବ୍ୟବସ୍ଥା ବି କିଛି ନାହିଁ। ବହୁତ ସମସ୍ୟା ଅଛି, ଲୋକମାନେ ବହୁ ହରକତ ହଇରାଣ ହେଇ ଚାଲୁଛନ୍ତି।
ସାର୍, ସବୁଠାରୁ ବଡ଼ ମୁଦ୍ଦା କ'ଣ ରହିବ, ଯେତେବେଳେ ନିର୍ବାଚନରେ ଗୋଟେ ପଟେ ଦେଖାହେଉଛି କଳା ଟଙ୍କାର ବ୍ୟବହାର ହେଉଛି, କଳ ବଳ କୌଶଳ ସବୁ ବ୍ୟବହାର ହେଉଛି, ତ ବର୍ତ୍ତମାନ ଯଦି କଂଗ୍ରେସର ସ୍ଥିତି ଦେଖିବା, ଆପଣ ଯେଉଁମାନେ ଆପଣଙ୍କ ବିରୋଧୀ ଦଳରେ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଆପଣ କେମିତି ଟକ୍କର ଦେବେ ବୋଲି ସାର୍?
ଏ ରାଜ୍ୟ ସରକାର ବହୁ ଦୁର୍ନୀତିରେ ବୁଡ଼ି ରହିଛି। ଦେଖନ୍ତୁ, ଚିଟଫଣ୍ଡ ହେଉ, ଖଣି ହେଉ, ପାଣି ହେଉ, କୋଇଲା ହେଉ, ସବୁ ଦୁର୍ନୀତିରେ ବୁଡ଼ି ରହିଛି। ଇଏ କଳାଧନ କାମ କରିବନି। ଇଏ କଳାଧନକୁ ଆଉ ଲୋକମାନେ ଆଡ଼େଇ ଦେବେ। ବର୍ତ୍ତମାନ ଲୋକମାନେ ଚାହିଁଲେଣି, ଇଏ ବିଜେଡ଼ି ବିଜେପି ଯେଉଁ ଲଢ଼ୁଛି, ଇଏ ଏକତ୍ର ହେଇ ଲଢ଼ୁଛି। ଇଏ ମେଣ୍ଟ ନହେଲେ ବି ମେଣ୍ଟ ତାଙ୍କ ଭିତରେ ବୁଝାମଣା ହେଇଛି, ଅଘୋଷିତ ମେଣ୍ଟ ହିସାବରେ ଅଛନ୍ତି। ଲୋକ ଜାଣିଗଲେଣି, ବିଜେଡ଼ିକି ଭୋଟ ଦେଲେ ବିଜେପି ଖାତାକୁ ଯାଉଛି, ବିଜେପିକି ଭୋଟ ଦେଲେ ବିଜେଡ଼ି ଖାତାକୁ ଯାଉଛି। ନେତା ସ୍ତରରେ ମିଳାମିଶା ସଲାସୁତୁରା, କିନ୍ତୁ କର୍ମୀ ସ୍ତରରେ ବାଡ଼ିଆ ବାଡ଼ି। କର୍ମୀମାନେ ଜାଣିଗଲେଣି, ଆରେ ଏମାନଙ୍କୁ ଭୋଟ କାହିଁକି ଦେବା, ଆମେ କାହିଁକି କଂଗ୍ରେସକୁ ନ ଦେବା। ତେଣୁକରି ବର୍ତ୍ତମାନ ଲୋକ ଚାଲାକ ହେଲେଣି, କଳାଧନକୁ ଆଡ଼େଇ ଦେବେ। ଇଏ ଧନତନ୍ତ୍ର ଲୋକମାନଙ୍କ ପାଖରେ ତ ସେମାନଙ୍କ ପାଖରେ କାମ ଦେବନି। ଆମ ପାଖରେ, କଂଗ୍ରେସ ପାଖରେ ଜନତନ୍ତ୍ର ଅଛି, ଜନସାଧାରଣ ଅଛି, ଜନତା ଆମକୁ ସମର୍ଥନ ଦେଉଛନ୍ତି, ଦେବେ। ଆଗାମୀ 2000 ଇଲେକ୍ସନରେ ନିଶ୍ଚିତ ଭାବରେ କଂଗ୍ରେସର ବିଜୟ ହେବ।
ସାର୍, ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯଦି କହିବା, ବିଗତ ଦିନମାନଙ୍କରେ କଂଗ୍ରେସ ଯେଉଁ ନରସିଂହନାଥ 2000 ପାଖାପାଖି 2ରୁ 3000 ଭିତରେ ଭୋଟ ରହିଥିଲା, ସେତେବେଳେ ଅନନ୍ତ ନାରାୟଣ ଜେନା ଯେତେବେଳେ ପାଖାପାଖି 12,000 ବ୍ୟବଧାନ ଭୋଟରେ ଜଗନ୍ନାଥ ପ୍ରଧାନ ଜିତୁଛନ୍ତି, ସେ ସମୟରେ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିବ ଆଉ ନିହାତି କଠିନ ପରିଶ୍ରମ କାର୍ଯ୍ୟ ଆପଣଙ୍କ ପାଇଁ?
ନିଶ୍ଚିତ ଭାବରେ ତ ଇଲେକ୍ସନ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଭାବୁନି ମୋ ପାଇଁ ଏତେଟା କଷ୍ଟ ହେବନି, ଯେହେତୁ ମୁଁ ଏ ଅଞ୍ଚଳବାସୀ। ଏ ଅଞ୍ଚଳବାସୀଙ୍କ ସହିତ ସଦା ସର୍ବଦା ମୋର ସମ୍ପର୍କ ରହିଛି। ଭଲରେ ମନ୍ଦରେ ଦୁଃଖରେ ମୁଁ ସେମାନଙ୍କ ସହିତ ମୁଁ ଛିଡ଼ା ହେଇଛି। ମୋର ବାପା ଯିଏକି ଭାବଗ୍ରାହୀ ଜେନା, ଏ ଅଞ୍ଚଳର ଜଣେ ମୁରବୀ ଥିଲେ। ଏ ଅଞ୍ଚଳବାସୀଙ୍କର ଯେତେବେଳେ ଯେଉଁ ସୁଖ ଦୁଃଖରେ ସଦା ସର୍ବଦା ଛିଡ଼ା ହେଉଥିଲେ। ନ୍ୟାୟ ହିସାବରେ ହିଁ ତାଙ୍କୁ ମୁଖ୍ୟତଃ ହିସାବରେ ରଖାଯାଉଥିଲା। ସେ ସମୟରେ ହିଁ ମୁଁ ତାଙ୍କ ସହିତ ଅଛି। ପ୍ରତ୍ୟେକ ଗାଁ କମିଟି ହେଉ, ଯେକୌଣସି ଗଣ୍ଡଗୋଳ ହେଉ, ନ୍ୟାୟ ହିସାବରେ ମୁଁ ତାଙ୍କ ସହିତ ସହଯୋଗ କରେ ଏବଂ ଅଞ୍ଚଳବାସୀଙ୍କ ସହିତ ମୁଁ ସଦା ସର୍ବଦା ରହିଆସିଛି। ଆପଣମାନଙ୍କୁ କହୁଛି, ଆପଣମାନେ ଆମକୁ ପଚାରୁଛନ୍ତି ଏବଂ ବିଜେଡ଼ି ବିଜେପିକୁ ପଚାରନ୍ତୁ, ଦୀର୍ଘ 10 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି। ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର 25 ବର୍ଷ ଭିତରେ ତାଙ୍କ ରିପୋର୍ଟ କାର୍ଡ଼ ମାଗନ୍ତୁ ଟିକେ। ଆପଣମାନେ ଦେଖନ୍ତୁ। ମୁଁ ତ ଅନୁରୋଧ କରୁଛି, ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଭାଇମାନେ ଭୋଟ ଦେବାକୁ ଯିବେ, ସେମାନେ ତାଙ୍କ ହାଣ୍ଡିଶାଳକୁ ଦେଖିକି ଯାଆନ୍ତୁ। କଂଗ୍ରେସ ସମୟରେ 450 ଟଙ୍କା ଗ୍ୟାସ୍ ଥିଲା, ବର୍ତ୍ତମାନ କାହିଁକି 1200 ଟଙ୍କା ହେଲାଣି? ପେଟ୍ରୋଲ ରେଟ୍ ଥିଲା କଂଗ୍ରେସ ସମୟରେ 55 ଟଙ୍କା, ବର୍ତ୍ତମାନ 110 ଟଙ୍କା ହେଲାଣି। ଖାଇବା ତେଲ, ସୋରିଷ ତେଲ ଥିଲା 55 ଟଙ୍କା, ବର୍ତ୍ତମାନ 180 ଟଙ୍କା ହେଲାଣି। ଅହେତୁକ ଦରଦାମରେ ନାହିଁ କିଛି ନିୟନ୍ତ୍ରଣ। ରୋଗୀ ସେବା ପାଉନାହିଁ, ସେ ପିଲାମାନେ ଏଠି ପାଠ ପଢ଼ି ପାରୁନାହାନ୍ତି। ଦାଦନ ଖଟିବାକୁ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ପ୍ରତିଦିନ ଯାଉଛନ୍ତି ବାହାରକୁ। ଏ ରାଜ୍ୟରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ଗୋଟିଏ ହେଲେ ଶିଳ୍ପ ପ୍ରତିଷ୍ଠା କରାଯାଇନି, କୌଣସି ଠାରେ ବି ଗୋଟେ ଛୁଞ୍ଚି କାରଖାନାଟିଏ ମଧ୍ୟ କରାଯାଇନି। କିନ୍ତୁ କଂଗ୍ରେସ ସରକାର ସମୟରେ ଆପଣମାନେ ଜାଣିଥିବେ, ହଜାର ଦିନରେ ହଜାର ଶିଳ୍ପ ମଧ୍ୟ କରିଥିଲେ ଜାନକୀ ପଟ୍ଟନାୟକ, ଆଜି ସେ ନାହାନ୍ତି। ଆଜି ଏ ସରକାର ସମୟରେ ଲୋକମାନେ ବହୁ ପରିମାଣରେ ଜାଣିଗଲେଣି, ଆଉ ଲୋକମାନଙ୍କୁ ଭୁଆଁ ବୁଲେଇ ହେବନି। ଲୋକମାନେ ମହାଚାଲାକ। ଏ ରାଜଧାନୀ, ଏ ଭୁବନେଶ୍ୱର ଲୋକ ବହୁତ ଶିକ୍ଷିତ, ତେଣୁକରି ସେମାନେ ତାଙ୍କ ହୃଦୟରେ କଂଗ୍ରେସ ରହିଲେଣି।
ଆଗାମୀ ଦିନରେ ନିଶ୍ଚିତ 100କୁ 100% କଂଗ୍ରେସକୁ ଜିତେଇବେ, ଖାଲି ଭୁବନେଶ୍ୱର ଏଇ ମଧ୍ୟମ ନୁହଁ, ସାରା ରାଜ୍ୟରେ।
ଶେଷ ରହିବ ଶେଷ କଥା ଆପଣଙ୍କ ପାଇଁ। ଶେଷରେ ଆପଣ ମଧ୍ୟମର ଯେଉଁ ଭୋଟର ଭାଇ ଭଉଣୀମାନେ ରହିଛନ୍ତି, ସମସ୍ତ ଭୋଟର ରହିଛନ୍ତି, ତାଙ୍କୁ ଆପଣଙ୍କ ମେସେଜ କ'ଣ ରହିବ ଆଜ୍ଞା?
ବର୍ତ୍ତମାନ ଗୋଟିଏ ମେସେଜ ରହିବ ଆପଣଙ୍କ ମାଧ୍ୟମରେ, 10 ବର୍ଷ 25 ବର୍ଷ ଆପଣମାନେ ଦେଖିଲେ ଆମ ପିଲାମାନେ ଏଠାରେ କୌଣସି ଖଣ୍ଡିଏ ପାଠ ପଢ଼ିବି, ଇଞ୍ଜିନିୟରିଂ ଡିଗ୍ରୀ କରି, ଡାକ୍ତର ଡିଗ୍ରୀ କରି କୌଣସି ସୁବିଧା ସୁଯୋଗ ପାଉନାହାନ୍ତି, ବାହାର ରାଜ୍ୟକୁ ଯାଉଛନ୍ତି। ଏଠାରେ କୌଣସି ସେ କ୍ଷେତ୍ରରେ ଏଠାରେ ବୃତ୍ତି ନାହିଁ ଏବଂ ଘୋର ଯେଉଁ ଅଭାବ ଅନଟନରେ ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ, ବସ୍ତି ବାସିନ୍ଦାକୁ କୌଣସି ବ୍ୟବସ୍ଥା ନ ଦେଇ, ସୁବ୍ୟବସ୍ଥା ନ ଦେଇ ହଟେଇ ଦିଆହେଉଛି, ରାସ୍ତା କଡ଼ରୁ ଦୋକାନୀକି ହଟେଇ ଦିଆହେଉଛି। ଇଏ କଂଗ୍ରେସ ଆସିଲେ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆପଣମାନଙ୍କ ଜରିଆରେ ମୁଁ ଦାବି କରୁଛି, କଂଗ୍ରେସ ଆସିଲେ ଯେଉଁଭଳି ଭାବରେ ଆପଣମାନେ ଦେଖିଥିବେ, ଜାଣିଥିବେ, ଭରତପୁର ହେଉ, ଡୁମଡୁମା ହେଉ, ତାଙ୍କୁ ଯେଉଁଭଳି ଭାବରେ ସ୍ଥାପିତ କରାଯାଇଥିଲା, ଇଏ ବସ୍ତି ବାସିନ୍ଦାକୁ ଯଦି ହଟେଇବା ପୂର୍ବରୁ ସେଇଭଳି ବନ୍ଦୋବସ୍ତ କରା ନଯାଏ ତାହେଲେ ଆମେ ଘୋର ବିରୋଧ କରିବୁ। ଏବଂ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବସ୍ତି ବାସିନ୍ଦାଙ୍କୁ ଘର ଦିଆହେଇଛି ସେଠି କେହି ରହୁନାହାନ୍ତି, ସେ ଲୋକ ସେ ଘର ଛାଡ଼ିକି ପଳେଇ ଆସିଲେଣି। କାହିଁକି ଆସିଲେଣି? ସେ ଘରକୁ ବାୟୁ ଯାଉନି, ପବନ ଯାଉନି। କିଛି ଲୋକ କହୁଛନ୍ତି ସେଇଟା ଗୁହାଳ ଘରଠୁ ଆହୁରି ବି ନିହାତି। ତେଣୁ ମୁଁ ନିବେଦନ କରୁଛି ଆପଣଙ୍କ ଜରିଆରେ, ବର୍ତ୍ତମାନ ବିଜେଡ଼ି ବିଜେପି ଅଘୋଷିତ ମେଣ୍ଟ ହିସାବରେ ଅଛନ୍ତି, ସେମାନଙ୍କୁ ଭୋଟ ନ ଦେଇ କଂଗ୍ରେସକୁ ଭୋଟ ଦିଅନ୍ତୁ, କଂଗ୍ରେସ ସରକାରକୁ ଜିତାନ୍ତୁ, କଂଗ୍ରେସକୁ ଆଣନ୍ତୁ, ପ୍ରକାଶ ଜେନା ଭୁବନେଶ୍ୱର ମଧ୍ୟମକୁ ନିର୍ବାଚନ କରନ୍ତୁ, ନିର୍ବାଚିତ କରନ୍ତୁ।
ତେବେ ନିହାତି ଆପଣ ଶୁଣୁଥିଲେ, ଯାହାକି ଆମେ ପ୍ରକାଶ ଚନ୍ଦ୍ର ଜେନାଙ୍କ ସହିତ କଥା ହେଉଥିଲେ, ବେରୋଜଗାରୀ କଥା ହେଉ, ଭୁବନେଶ୍ୱରରେ ବସ୍ତିବାସୀଙ୍କ ସମସ୍ୟା କଥା ହେଉ ଏବଂ ରାସ୍ତାଘାଟ ସମସ୍ୟା ହେଉ ଏବଂ ୱାଟର ଲଗିଂ ଠାରୁ ପାଣିର ସମସ୍ୟା ହେଉ, ତ ଏ ସମସ୍ତ ସମସ୍ୟାକୁ ସେ କିଭଳି ଭାବେ ସମାଧାନ କରିହେବ ତାକୁ ଗୁରୁତ୍ୱ ଦେବେ ଏବଂ ଭୋଟରମାନଙ୍କୁ କିଭଳି ନିଜର କରିବେ ସେ ନେଇ ସେ ମଧ୍ୟ ପରିଶ୍ରମ ଆରମ୍ଭ କରିଛନ୍ତି। ତେବେ ଭୋଟର କାହା ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି ତାହା ନିର୍ବାଚନ ଫଳାଫଳ ପରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୋଦଙ୍କ ସହ ଜ୍ୟୋତିରଞ୍ଜନ, ବଡ଼ ଖବର।